ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିଭୂତି, ଆପଣଙ୍କୁ ସ୍ୱାଗତ ଓଡ଼ିଶା ଚଏସ୍କୁ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2020ର ନୂଆ ଲିଷ୍ଟ ବର୍ତ୍ତମାନ ପଳେଇ ଆସିଛି। ଯେଉଁମାନଙ୍କର ଲିଷ୍ଟ ନାଁ ଆଡ଼୍ ହେଇଛି, ସମସ୍ତେ ନିହାତି ଭାବେ ଦେଖିନିଅନ୍ତୁ ଆପଣଙ୍କ ପଞ୍ଚାୟତ ଅଫିସରେ, ଆପଣଙ୍କ ଗ୍ରାମରେ କେଉଁମାନଙ୍କର ନୂଆ ଲିଷ୍ଟ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନୂଆ ଲିଷ୍ଟ ଆସିଛି। ସମସ୍ତେ ନିଜ ନିଜ ମୋବାଇଲରେ ବର୍ତ୍ତମାନ କେମିତି ଦେଖିବେ, ତା ସହିତ ସେ ଲିଷ୍ଟ ଯଦି ନାଁ ନାହିଁ, ଆମେ ଚେଷ୍ଟା କରିବା ଯେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଅପଡ଼େଟ୍ ଦେବୁ ଯେ ନୂଆ ଲିଷ୍ଟରେ ଆପଣଙ୍କ କେମିତି ପୁଣି ଆଡ଼୍ ହେବ 2020ରେ ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏପର୍ଯ୍ୟନ୍ତ ଘରଟିଏ ମିଳିଛି ନା ନାହିଁ, ନିହାତି ଫଟାଫଟ କମେଣ୍ଟ ମଧ୍ୟ ଜଣାନ୍ତୁ। ଏଇ ଲିଷ୍ଟ ଆପଣମାନେ ଦେଖନ୍ତୁ, ଆପଣଙ୍କ ଲିଷ୍ଟ ଯଦି ନାଁ ନାହିଁ ତ ନିହାତି ଭାବେ ଆମ କମେଣ୍ଟ ମଧ୍ୟ ଜଣାନ୍ତୁ ଯେ ଆପଣଙ୍କ ଲିଷ୍ଟରେ ନାଁ ନାହିଁ ବୋଲି। ତ ଚେଷ୍ଟା କରିବା ଯେ କେତେ ଜଣ ଭାଇମାନେ ଅଛନ୍ତି ତାଙ୍କ ଲିଷ୍ଟରେ ନାଁ ନାହିଁ, ଆମେ ସେ ବିଷୟରେ ମଧ୍ୟ ଭିଡ଼ିଓଟି ବନେଇବା ନେକ୍ସଟ ଟାଇମ୍ରେ, ଯାହାକି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ତା ସହିତ 2ରୁ 3 ମାସ ଭିତରେ ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ ପାଇପାରିବେ। ବର୍ତ୍ତମାନ ଆପଣଙ୍କୁ କହି ରହୁଛି, ଆପଣଙ୍କ ନିଜ ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟିଏ କେମିତି ଦେଖିବେ। ତ ସେଥିପାଇଁ ଆପଣଙ୍କୁ କହି ରହୁଛି, ତ ବହୁତ ସାରା ପଞ୍ଚାୟତ ଅଫିସରେ ରାଜନୀତି ପଲିଟିକ୍ସ ଯୋଗୁଁ ବର୍ତ୍ତମାନ ଆପଣଙ୍କୁ କେହି ବି କୁହନ୍ତି ନାହିଁ, ଲିଷ୍ଟରେ ନାଁ ଥାଇ ମଧ୍ୟ ଆପଣଙ୍କ ପଛରେ ରିଜେକ୍ଟ ହେଇଯାଇଥାଏ। ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କ କେତୋଟି କିସ୍ତି ମିଳିଛି, ଆପଣଙ୍କ କ'ଣ କ'ଣ ସବୁ ଡିଟେଲ୍ସ, ଆପଣଙ୍କ ସମ୍ପୂର୍ଣ୍ଣ ଷ୍ଟାଟସ୍ ଦେଖିବେ, ତା ସହିତ ଲିଷ୍ଟ, ନୂଆ ଲିଷ୍ଟ ବର୍ତ୍ତମାନ ଦେଖିବେ, ସମ୍ପୂର୍ଣ୍ଣ ଭାବେ ମୋ ଭିଡ଼ିଓରେ କହି ରଖୁଛି। ବର୍ତ୍ତମାନ ଆପଣଙ୍କ ମୋବାଇଲରେ କୌଣସି ଗୋଟେ ବ୍ରାଉଜର ଓପନ୍ କରିନିଅନ୍ତୁ। ତ ମୁଁ ମୋର ଏଠି ଓପନ୍ କରିନେଇଛି, କ'ଣ ଗୁଗୁଲ୍ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। PMYG ଏବେ ସର୍ଚ୍ଚ କରିଦେଉଛି ବର୍ତ୍ତମାନ। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମୁଁ ସର୍ଚ୍ଚ କରିଦେଉଛି। ତ ମୁଁ ସର୍ଚ୍ଚ କରିଦେଉଛି ବର୍ତ୍ତମାନ। ତ ଯେମିତି ସର୍ଚ୍ଚ କରିଦେବେ, ପ୍ରଥମେ ଯେଉଁ ଲିଙ୍କଟି ବର୍ତ୍ତମାନ ଆସୁଛି, ସେଇ ଲିଙ୍କ ଉପରେ ମୁଁ କ୍ଲିକ୍ କରିଦେଉଛି ବର୍ତ୍ତମାନ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଅଫିସିଆଲ ୱେବସାଇଟ୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ ଓପନ୍ ହୋଇଛି। ଆପଣଙ୍କ ସାମ୍ନାରେ ନେକ୍ସଟ ପେଜ୍ଟି କ'ଣ ଇଣ୍ଟରଫେସ୍ଟା ଆସୁଛି। ବର୍ତ୍ତମାନ ଆପଣଙ୍କୁ ସିଲେକ୍ଟ ଫାଇଲ୍ ସିଷ୍ଟମ୍ରେ ବର୍ତ୍ତମାନ ଆପଣମାନେ 2020କୁ ସିଲେକ୍ଟ କରିନେବେ। ତ ମୁଁ ବର୍ତ୍ତମାନ 2020କୁ ସିଲେକ୍ଟ କରିଦେଇଛି। ତାପରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତ ଆମେ ଯେହେତୁ ଗ୍ରାମୀଣଟାକୁ ସର୍ଚ୍ଚ କରିଦେବା, ପ୍ରଥମେ ଯେଉଁଟା ଆସୁଛି। ତାପରେ ବର୍ତ୍ତମାନ ଆପଣଙ୍କ ଷ୍ଟେଟ୍, ଆମେ ଯେହେତୁ ଓଡ଼ିଶା, ଆମେ ସମସ୍ତେ ଓଡ଼ିଶା ସିଲେକ୍ଟ କରିନେବା ଏଠି। ତ ଓଡ଼ିଶା ଯେମିତି ସିଲେକ୍ଟ କରିନେଉଛି, ନେକ୍ସଟ ପେଜ୍ଟି ଇଣ୍ଟରଫେସ୍ଟି ଏମିତି ଆସୁଛି। ତାପରେ ଆପଣଙ୍କ ଯେଉଁ ଜିଲ୍ଲା ହେଇଥିବ, ସେ ଜିଲ୍ଲା ଆପଣମାନେ ଦେଇ ଦିଅନ୍ତୁ। ତ ମୁଁ ବର୍ତ୍ତମାନ ମୋ ଜିଲ୍ଲା ଦେଇଦେଇଛି। ତାପରେ ଆପଣଙ୍କର ଜିପି, ଆପଣଙ୍କର ଯେଉଁ ରହୁଛି ବ୍ଲକ୍ ରହୁଛି, ସେ ବ୍ଲକ୍ ବର୍ତ୍ତମାନ ଦେଇଦିଅନ୍ତୁ। ତ ଯେମିତି ବ୍ଲକ୍ ସିଲେକ୍ଟ କରିନେବେ, ତାପରେ ଆପଣଙ୍କର ରହୁଛି ଆପଣଙ୍କ ପଞ୍ଚାୟତ। ଆପଣଙ୍କ ପଞ୍ଚାୟତ ଯେଉଁ କୌଣସି ପଞ୍ଚାୟତ ହେଇଥିବ, ସେ ପଞ୍ଚାୟତ ବର୍ତ୍ତମାନ ଦେଇଦିଅନ୍ତୁ। ମୁଁ ମୋର ଏଠି ପଞ୍ଚାୟତ ଅଫିସ୍ ଦେଇଦେଇଛି। ତାପରେ ଆପଣଙ୍କର ଭ୍ୟୁରେ କ୍ଲିକ୍ କରନ୍ତୁ। ତ ଯେମିତି ଭ୍ୟୁରେ କ୍ଲିକ୍ କରୁଛନ୍ତି, ତ ବର୍ତ୍ତମାନ ମୁଁ ଭ୍ୟୁରେ କ୍ଲିକ୍ କଲେ ଯେ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇସବୁ ପଞ୍ଚାୟତ ମୋର ଯେଉଁ ରହିଛି, ବହୁତ ସାରା ଲୋକଙ୍କର ଆଡ଼୍ ହେଇକି ବର୍ତ୍ତମାନ 2020ରେ ଆସିଛି। ତ ବହୁତ ସାରା ଲୋକ ମଧ୍ୟ ତାଙ୍କର କେତେ ଟଙ୍କା ପାଇଛନ୍ତି, ସେମାନେ ମଧ୍ୟ ଜାଣିପାରନ୍ତି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ ଆପଣଙ୍କ ସାମ୍ନାରେ ଯେଉଁ ଏଇ ବେନିଫିସିଆରୀ ନେମ୍, ଆପଣଙ୍କ ଭିଲେଜ୍ ନାମ ବି ଆସିଛି, ଫାଦର୍ସ ମଦର୍ସ ନେମ୍ ବର୍ତ୍ତମାନ ପଳେଇ ଆସିଛି, ହାଉସ୍ ହୋଲ୍ଡର ତାଙ୍କର ଯେଉଁ ରହିଛି, ତାଙ୍କର କାହା ନାଁରେ ଆସିଛି ସେଇଟା ବି ମଧ୍ୟ ଆସିଛି, ସେକ୍ସନ୍ ନମ୍ବର, ତାପରେ କେତେ ଟଙ୍କା ଆମାଉଣ୍ଟ ଟୋଟାଲ୍ ଆପଣଙ୍କୁ ମିଳିବ, ଇନଷ୍ଟଲମେଣ୍ଟରେ କେତେ ଟଙ୍କା ମିଳିଛି। ତ ବହୁତ ସାରା ଲୋକ ମଧ୍ୟ ଜାଣିପାରନ୍ତି ନାହିଁ ସେମାନଙ୍କୁ କମ୍ପ୍ଲିଟ୍ ହେଇଛି ନା ନାହିଁ। ବର୍ତ୍ତମାନ ବହୁତ ସାରା ଲୋକ ମଧ୍ୟ ଟଙ୍କା ବି ଉଠେଇ ସାରିଲାନ୍ତି, ଆପଣଙ୍କ ସାମ୍ନାରେ ଦେଖିପାରୁଥିବେ। ତ ନିଜ ନିଜ ମୋବାଇଲରେ ମଧ୍ୟ ଦେଖିପାରିବେ ଯେ ଆପଣଙ୍କୁ କେତେ ଟଙ୍କା ମିଳିଲା, ଆପଣଙ୍କୁ କେତେ ଟଙ୍କା ଆପଣଙ୍କ ଆକାଉଣ୍ଟରେ ଆଡ଼୍ ହେଇଛି। ବର୍ତ୍ତମାନ ଦେଖିପାରୁଥିବେ, ଜଣେ ଚାରି ଜଣ ଉଠେଇ ଚାରିଟା କିସ୍ତି ବର୍ତ୍ତମାନ ଉଠେଇ ସାରିଛି, ଆଉ ଜଣେ ଦୁଇଟି କିସ୍ତି ବର୍ତ୍ତମାନ ଉଠେଇ ସାରିଛି। ଏମିତି ଭାବରେ ସମସ୍ତେ ଉଠାଉଛନ୍ତି ଟଙ୍କା। ତ ଆପଣମାନେ ମଧ୍ୟ ଏଇ ଲିଷ୍ଟ ଦେଖିନିଅନ୍ତୁ 2020ର, ଆପଣଙ୍କ ସାମ୍ନାରେ ମୁଁ ଦେଖେଇକି ରଖିଛି 2020ର ବର୍ତ୍ତମାନ ନୂଆ ଲିଷ୍ଟ। ତ ଏହିପରି ଭାବେ 2020ର ନୂଆ ଲିଷ୍ଟ ବର୍ତ୍ତମାନ ଦେଖିନିଅନ୍ତୁ। ତ ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ପ୍ରଶ୍ନ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କେମିତି ନୂଆ ଲିଷ୍ଟ ଦେଖିବେ ପାଇସାରିଥିବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଇନଫର୍ମେସନଟି ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚାନ୍ତୁ। ସମସ୍ତ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲା ଏ ଅପଡ଼େଟ୍, ଯାହାକି ବହୁତ ସାରା ଲୋକ ମଧ୍ୟ ଜାଣିପାରନ୍ତି ନାହିଁ ସେମାନଙ୍କୁ କେତେ ଟଙ୍କା ମିଳିଛି। ତ ପଛରେ ପଛରେ ବହୁତ ସାରା ଲୋକଙ୍କୁ ମଧ୍ୟ ମିଳୁନାହିଁ। ତ ଏହିପରି ଭାବେ ବର୍ତ୍ତମାନ ଦେଖିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣଙ୍କ ସମ୍ପୂର୍ଣ୍ଣ ଷ୍ଟାଟସ୍, ଆପଣଙ୍କର ଯେଉଁ ଟଙ୍କା ଆପଣଙ୍କର ରହୁଛି ଇନଷ୍ଟଲମେଣ୍ଟ ମିଳିଛି ନା ନାହିଁ, ନିହାତି ଫଟାଫଟ କମେଣ୍ଟ କରନ୍ତୁ। ଲିଷ୍ଟ ନାଁ ଅଛି ନା, ନିହାତି ଫଟାଫଟ କମେଣ୍ଟ କରି ଜଣାନ୍ତୁ, ଯାହାଫଳରେ ଆମେ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଅପଡ଼େଟ୍ ଦେବୁ ଯେ କେମିତି ଲିଷ୍ଟଟା ଆଡ଼୍ ହେବ। ତ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓ ପାଇଁ। ଯଦି ଫ୍ରେଣ୍ଡସ୍, ଆପଣ ଇନଫର୍ମେସନ୍ ଭଲ ଲାଗେ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ପହଞ୍ଚାନ୍ତୁ।